ତୁମର ପ୍ରିୟ ଚ୍ୟାନେଲ ବିଏମ୍ ଟକ୍ସକୁ ମୁଁ ବୈଷ୍ଣବ ସାର୍ ପୁଣି ସ୍ୱାଗତ କରୁଛି। ଚାଲ, ଆଜି ଆମେ ତୁମର ଯୋଉ ଦ୍ୱିତୀୟ ଟପିକ ଅଛି, ଦେଖ, ସ୍କ୍ରିନରେ ଲକ୍ଷ୍ୟ କର। ତୁମର ଯୋଉ ଦ୍ୱିତୀୟ topic, The Jackal and the Rooster, ଏଇ ଟପିକଟିକୁ ଆଜି ଆମେ ପଢିବା। ତାପରେ କଣ ପାରାଗ୍ରାଫ ଅଛି ଦେଖିବା। ପିଲାମାନେ, ଏବେ SGP 3କୁ ଆମେ ଯୋଉ ପାରାଗ୍ରାଫଟି ଅଛି ତାକୁ ଆମେ ବୁଝିବା। ଦେଖ, ଏ ପାରାଗ୍ରାଫରେ ଯୋଉ ଲାଇନ ଗୁଡ଼ିକ ଅଛି, "The jackal felt happy with these words of the rooster. As he opened his mouth to say something, the rooster flew up to a tree. Sitting on the branch of the tree, the rooster sang, 'I was a fool. I was a fool to believe your lies.' He closed instead of keeping open my eyes. The jackal wept and said, 'I am a great fool to believe what you said. For opening my mouth, I feel really repented.'" ତ ପିଲାମାନେ, ଇଏ ହେଲା SGP 3 ର ପାରାଗ୍ରାଫଟି। ଏହାର ଯୋଉ ଡିଫିକଲ୍ଟ ୱାର୍ଡ ଅଛି ତାକୁ ଆମେ ଆଗ ବୁଝିବା। ଦେଖ, ଏଥିରେ ଯୋଉ ଡିଫିକଲ୍ଟ ୱାର୍ଡ ଅଛି ଓପନ। ଲକ୍ଷ୍ୟ କର, ଓପନ। ଓପନ ଏକ ଭାର୍ବ ବା କ୍ରିୟାପଦ। ଏ ଯୋଉ ଓପନ ୱାର୍ଡ, ଇଏ ଭାର୍ବ ବା କ୍ରିୟାପଦ। ଇଏ ମଧ୍ୟ ଆଡଜେକ୍ଟିଭ ହିସାବରେ ଆମେ ୟୁଜ କରିପାରିବା। ଏହାର ଅର୍ଥ ହେଲା ଖୋଲିଲା ବା ମେଲା କଲା। ଭାର୍ବ ହିସାବରେ ଏହାର ତିନିଟା ଫର୍ମ ଅଛି, ଓପନ, ଓପନ, ଓପନ। ୟାକୁ ଆମେ ସେଣ୍ଟେନ୍ସରେ ଲେଖିବା, "Please open the door. Please open the door." ଏଠାରେ ଓପନକୁ କ୍ରିୟା ହିସାବରେ ବା ଭାର୍ବ ହିସାବରେ ସେଣ୍ଟେନ୍ସରେ ଆମେ ଆପ୍ଲାଏ କରି ଶିଖିଲେ। ଏବେ ଏହାର ଆଡଜେକ୍ଟିଭ ଫର୍ମଟିକୁ ଆପ୍ଲାଏ କରିବା। "Close the open door." ଖୋଲା ଥିବା କବାଟଟିକୁ ବନ୍ଦ କର। ଏ ଯୋଉ ଡୋର, ଏହାକୁ କ୍ୱାଲିଫାଇ କରୁଛି କିଏ ନା ଓପନ। ତେଣୁ ଓପନ ହେଲା। ଦେନ୍ ମାଉଥ। ମାଉଥ ଇଏ ନାଉନ ବା ବିଶେଷ୍ୟ ପଦ। ଏହାର ଅର୍ଥ ହେଲା ମୁହଁ ବା ପାଟି। ତ ସିଙ୍ଗୁଲାର ଆଉ ପ୍ଲୁରାଲ ହେଇପାରିବ, ମାଉଥ, ମାଉଥ୍ସ। ସେଣ୍ଟେନ୍ସରେ ଆମେ କେମିତି ୟୁଜ କରିବା? "Show me your mouth." ତୁମ ପାଟି ଦେଖାଅ, ତୁମ ପାଟି ମତେ ଦେଖାଅ। ସେଠି ମାଉଥକୁ ଆମେ ଆପ୍ଲାଏ କଲେ ସେଣ୍ଟେନ୍ସରେ। ନେକ୍ସଟ ସେ। ସେ ମଧ୍ୟ ଏକ ଭାର୍ବ, ଅର୍ଥ କହିବା। ସେ, ସେଡ୍, ସେଡ୍, ତିନିଟା ଫର୍ମ ଅଛି ଏହାର। "He said that they were poor." ସେ କହିଲା ଯେ they were poor, ସେମାନେ ଗରିବ ଥିଲେ ବୋଲି କହିଲା। ତ ସେଡ୍ କୁ ଆମେ ବା ସେର ଯୋଉ V2 ଫର୍ମକୁ ସେଣ୍ଟେନ୍ସରେ ଆପ୍ଲାଏ। ନେକ୍ସଟ ସମଥିଙ୍ଗ। ଇଏ ପ୍ରୋନାଉନ ଅଟେ, ନାଉନ ବି ହେଇପାରେ, ଆଡଭାର୍ବ ବି ହେଇପାରେ। ତ ସମଥିଙ୍ଗ ର ଅର୍ଥ ହେଲା କିଛି ବା କିଛି ମାତ୍ରା। ୟାକୁ ସେଣ୍ଟେନ୍ସରେ କେମିତି ୟୁଜ କରିବା ଲକ୍ଷ୍ୟ କର। "He did something wrong." He did, ସେ କଲା, ସମଥିଙ୍ଗ କିଛି, ରଙ୍ଗ ଭୁଲ, ସେ କିଛି ଭୁଲ କଲା। ତ ଏଠି ସମଥିଙ୍ଗ କୁ ଆମେ ସେଣ୍ଟେନ୍ସରେ ବି ଆପ୍ଲାଏ କରୁଛେ। Next flew up. Flew up ଇଏ ଏକ ଫ୍ରେଜାଲ ଭାର୍ବ। ଏହାର ଅର୍ଥ ଉପରକୁ ଉଡ଼ିଗଲା। ସେଣ୍ଟେନ୍ସରେ ଆମେ ଏଇ ପ୍ରକାର ଲେଖିବା, "The kite flew up to sky." The kite, ଗୁଡ଼ିଟି, flew up, ଉଡ଼ିଗଲା, ଉପରକୁ ଉଡ଼ିଗଲା। କୋଉଠିକି ଗଲା ନା ଟୁ ସ୍କାଏ। ତ ଫ୍ଲିଉ ଅପ୍ ର ୟୁଜ ମଧ୍ୟ ଆମେ ସେଣ୍ଟେନ୍ସରେ କରି ଶିଖିଲେ। ନେକ୍ସଟ ବ୍ରାଞ୍ଚ। ଇଏ ନାଉନ ୱାର୍ଡ, ଯାର ଅର୍ଥ ହେଲା ଶାଖା ବା ଡାଳ। ବ୍ରାଞ୍ଚ, ବ୍ରାଞ୍ଚେସ୍, ୟାର ଦିଟା ଫର୍ମ ହେଇପାରିବ, ସିଙ୍ଗୁଲାର, ପ୍ଲୁରାଲ। ୟାକୁ ଆମେ ସେଣ୍ଟେନ୍ସରେ କେମିତି ଲେଖିବା? "Birds make nest on branches." Birds make nest, ପକ୍ଷୀମାନେ ବସା ତିଆରି କରନ୍ତି। Birds make nest, nest ମାନେ ପକ୍ଷୀମାନେ ବା ଚଢେଇମାନେ ବସା ତିଆରି କରନ୍ତି। କୋଉଠି ନା ଅନ୍ ବ୍ରାଞ୍ଚେସ୍, ଶାଖାରେ, ଗଛ ଡାଳ। ତ ବ୍ରାଞ୍ଚ ର ପ୍ଲୁରାଲ ହେଲା ବ୍ରାଞ୍ଚେସ୍। ୟାକୁ ଆମେ ସେଣ୍ଟେନ୍ସରେ ବି ଆପ୍ଲାଏ କରି ଶିଖିଲେ। ଆଉ କଣ ଅଛି ଦେଖିବା। ଦେଖ, ଆଉ କିଛି ୱାର୍ଡ ଅଛି, ଯେମିତି ଫୁଲ। ଏଠି ଏକ ୱାର୍ଡ ଦିଆଯାଇଛି ଫୁଲ। ଫୁଲ ଏହା ଆଡଜେକ୍ଟିଭ ୱାର୍ଡ। ଏହାର ଅର୍ଥ ହେଲା ବୋକା ବା ନିର୍ବୁଦ୍ଧିଆ। ୟାକୁ ଆମେ ସେଣ୍ଟେନ୍ସରେ ଲେଖିବା, "He is a fool boy."
He is a fool. ସେ ଜଣେ ବୋକା ବାଳକ ଅଟେ। ତାପରେ ବିଲିଭ, ଇଏ ଭାର୍ବ ୱାର୍ଡ, ଏହାର ଅର୍ଥ ହେଲା ବିଶ୍ୱାସ କରିବା। ଯେହେତୁ ଭାର୍ବ, ଏହାର ତିନିଟା ଷ୍ଟ୍ରକ୍ଚର ରହିବ। ଗୋଟେ ହେଲା ବିଲିଭ, ବିଲିଭଡ, ବିଲିଭଡ। ୟାକୁ ସେଣ୍ଟେନ୍ସରେ ଆମେ ଏଇ ପ୍ରକାର ଲେଖିବା, Don't believe a liar. Liar ହେଲା ଜଣେ ମିଛୁଆ, ଯେ ମିଛ କଥା କୁହେ। Don't believe a liar. ଜଣେ ମିଛ କହୁଥିବା ଲୋକକୁ ଆମେ ବିଶ୍ୱାସ କରିବା ନାହିଁ। Don't believe, ବିଶ୍ୱାସ କର ନାହିଁ, ଗୋଟେ ମିଛୁଆକୁ ବିଶ୍ୱାସ କର ନାହିଁ। ନେକ୍ସଟ ଲାଇଜ୍, ଇଏ ନାଉନ, ଏର ଅର୍ଥ ହେଲା ମିଛ। ତ ଦିଟା ଫର୍ମ ରହିବ, ଲାଇ ଆଉ ଲାଇଜ୍। ଏକ୍ସାମ୍ପଲ ଦେଖିବା, Don't tell a lie. ମିଛ କୁହ ନାହିଁ। Tell a lie. ଏହାକୁ ଆମେ ସେଣ୍ଟେନ୍ସରେ ବି ଆପ୍ଲାଏ କରି ଶିଖିଛୁ। Next instead of. Instead of ଇଏ ହେଲା, ଇଏ ମଧ୍ୟ ଏକ ଫ୍ରେଜାଲ ଭର୍ବ। ଏହାର ଅର୍ଥ ହେଲା ବଦଳରେ। Read instead of playing. Read ମାନେ ପଢ, ଇନଷ୍ଟେଡ ଅଫ ପ୍ଲେଇଂ, ଖେଳିବା ବଦଳରେ ପଢ। ତ ଇନଷ୍ଟେଡ ଅଫ କୁ ଆମେ ସେଣ୍ଟେନ୍ସରେ ବି ୟୁଜ କଲେ। ନେକ୍ସଟ କିପିଂ। କିପିଂ ଇଏ ହେଲା ନାଉନ ୱାର୍ଡ, ଏର ଅର୍ଥ ହେଲା ନିୟମାନୁଯାୟୀ ବା ସର୍ତ୍ତ ଅନୁଯାୟୀ। ୟାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ କରିବା? ଏଠି ଦେଖ, ଏକ ଏକ୍ସାମ୍ପଲ ଦିଆଯାଇଛି, Keeping his hands clean. ଦେଖ ସେଣ୍ଟେନ୍ସଟିକୁ, Keeping his hands clean, he ate the food. ତ ଏହାର ଅର୍ଥ କଣ? କିପିଂ his hands clean, ତା ହାତକୁ ପରିଷ୍କାର କରି ବା ପରିଷ୍କାର ରଖି, he ate the food, ସେ ଖାଦ୍ୟ ଖାଇଲା। ନେକ୍ସଟ ୱେପ୍ଟ। ୱେପ୍ଟ ଇଏ ହେଲା ଭାର୍ବ, ଏହାର ଅର୍ଥ ହେଲା କାନ୍ଦିଲା। ତ ଏହାର ଯୋଉ ଫର୍ମ ଅଛି, ଭାର୍ବ ଫର୍ମ, ୱିପ୍ଟ କାନ୍ଦିବା, ୱେପ୍ଟ କାନ୍ଦିଲା, ୱେପ୍ଟ, ତିନିଟା ଫର୍ମ ହେଇପାରିବ। ଏହାକୁ ଆମେ ସେଣ୍ଟେନ୍ସରେ ଲେଖିବା, Don't weep. Don't weep, କାନ୍ଦ ନାହିଁ। Have patience, ଧୈର୍ଯ୍ୟ ରଖ। ହେଲା, ଇଏ ହେଲା ୱିପ୍ ର ସେଣ୍ଟେନ୍ସରେ ପ୍ରୟୋଗ। ଦେନ୍ ଗ୍ରେଟ୍, ଇଏ ଆଡଜେକ୍ଟିଭ ୱାର୍ଡ, ଏର ଅର୍ଥ ହେଲା ମହାନ। ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ, ଏର ତିନିଟା ଫର୍ମ, ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ଏହାକୁ ସେଣ୍ଟେନ୍ସରେ ଆମେ ଏଇ ପ୍ରକାର ଲେଖିପାରିବା, Mahatma Gandhi was a great man. Mahatma Gandhi ଜଣେ ମହାନ ବ୍ୟକ୍ତି ଥିଲେ। Next really. Really ଇଏ ଆଡଭାର୍ବ, ଏର ଅର୍ଥ ହେଲା ବାସ୍ତବରେ ବା ପ୍ରକୃତରେ। ସେଣ୍ଟେନ୍ସରେ ଆମେ ଏ ପ୍ରକାର ଲେଖିବା, Really he is a good boy. Really, ବାସ୍ତବରେ ବା ପ୍ରକୃତରେ, he is a good boy, ସିଏ ଜଣେ ଭଲ ବାଳକ ବା ଉତ୍ତମ ବାଳକ। ତାପରେ ରିପେଣ୍ଟେଡ। ଏଠି ଦେଖ, ରିପେଣ୍ଟେଡ ଇଏ ମଧ୍ୟ କ୍ରିୟାପଦ ବା ଭାର୍ବ, ଅର୍ଥ ହେଲା ଅନୁତାପ କଲା। ଏହାର ଯୋଉ ତିନିଟା ଫର୍ମ ଅଛି, ରିପେଣ୍ଟ, ରିପେଣ୍ଟେଡ, ରିପେଣ୍ଟେଡ, ଏଇ ପ୍ରକାର ଆମେ ଲେଖିବା। ୟାକୁ ସେଣ୍ଟେନ୍ସରେ ଆମେ ୟୁଜ କେମିତି କରିବା? He repented for his mistake. ସେ ତାର ମିଷ୍ଟେକ୍ ପାଇଁ, ଭୁଲ ପାଇଁ ରିପେଣ୍ଟେଡ। ରିପେଣ୍ଟେଡ ମାନେ ଅନୁତାପ କଲେ, ଭୁଲ ପାଇଁ ସେ ଅନୁତାପ କଲେ। ପିଲାମାନେ, ୟା ପରେ କିଛି କମ୍ପ୍ରିହେନସନ କ୍ୱେଶ୍ଚନ ଅଛି, ତାକୁ ଆମେ ସମାଧାନ କରିବା। ତ ପ୍ରଥମ ପ୍ରଶ୍ନଟି ଏଇ ପ୍ରକାର ଅଛି, Was the jackal happy with what the rooster said? Rooster ଯାହା କହିଲା ସେଥିରେ ଜାକାଲ ଖୁସି ଥିଲା ବା ଖୁସି ହେଲା କି? ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଲେଖିବା, Yes, the jackal was happy with what the rooster said. Next question 2 କୁ ଦେଖ, What did the rooster do when the jackal opened its mouth? What did the rooster do? Rooster କଣ କଲା ବା କୁକୁଡ଼ା ଷଣ୍ଢା କଣ କଲା? When the jackal opened its mouth, ଯେତେବେଳେ ଜାକାଲ ତା ପାଟି ମେଲା କଲା ସେତେବେଳେ ରୁଷ୍ଟର କଣ କଲା? ତ ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଲେଖିବା, The rooster flew up to a tree when the jackal opened its mouth. The rooster flew up.
କୁକୁଡ଼ା ଶଣ୍ଡାଟି କଣ କଲା ନା ଫ୍ଲିଉ ଅପ୍, ଉଡ଼ି ଉପରକୁ ଉଡ଼ିଗଲା। କୋଉଠି ଗଲା? ଟୁ ଏ ଟ୍ରି, ଗୋଟେ ଗଛକୁ ଉଡ଼ିକି ଗଲା। When the jackal opened its mouth, ଯେତେବେଳେ ଜାକାଲ ବା ବିଲୁଆ ତା ପାଟି ମେଲା କଲା, କୁକୁଡ଼ା ଶଣ୍ଡା ଉପରକୁ ଗୋଟେ ଗଛକୁ ଉଡ଼ିଗଲା। କ୍ୱେଶ୍ଚନ 3 କୁ ଯିବା। କ୍ୱେଶ୍ଚନ 3 ରେ ଦେଖ, What did the rooster do sitting on the branch of a tree? What did the rooster do? Rooster କଣ କଲା sitting on the branch of a tree? ଗୋଟେ ଗଛ ଡାଳରେ ବସି ରୁଷ୍ଟରଟି ବା କୁକୁଡ଼ା ଶଣ୍ଡାଟି କଣ କଲା ନା ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଲେଖିବା, The rooster sang a song sitting on the branch of a tree. ତ ଗଛ ଡାଳରେ ବସି ରୁଷ୍ଟର କଣ କଲା ନା sang a song. ତ ପିଲାମାନେ, ଏବେ ଦେଖିବା କ୍ୱେଶ୍ଚନ 4 କୁ। ଦେଖ, Did it realize the mistake it made? Did it realize, ଏହା ହୃଦୟଙ୍ଗମ କଲା କି? ରିଏଲାଇଜ ମାନେ ହୃଦୟଙ୍ଗମ କରିବା। କିଏ ଏଇ ଯୋଉ ଇଟ୍ ଟା କାହା ପାଇଁ ବସିଛି ନା ଏଟା ରୁଷ୍ଟର ପାଇଁ। ରୁଷ୍ଟର ହୃଦୟଙ୍ଗମ କଲା କି, ରିଏଲାଇଜ କଲା କି ଦି ମିଷ୍ଟେକ୍ ଇଟ୍ ମେଡ୍, ଯାହା ସେ ଭୁଲ କରିଥିଲା ତା ସେ ହୃଦୟଙ୍ଗମ କଲା କି? ତାର ସିମ୍ପଲ ଆନ୍ସରଟି ଆମେ ଏଇ ପ୍ରକାର ଲେଖିବା, Yes, it realized the mistake it made. ହଁ, ସେ ଯାହା ଭୁଲ କରିଥିଲା ତାର ହୃଦୟଙ୍ଗମ ସେ କଲା। ନେକ୍ସଟ କ୍ୱେଶ୍ଚନ 5 କୁ ଦେଖ। କ୍ୱେଶ୍ଚନ 5 ରେ ଅଛି, What did the jackal do? ତ ଜାକାଲ କଣ କଲା? ସିମ୍ପଲ ଆନ୍ସରଟି ଏଇ ପ୍ରକାର, ଦି ଜାକାଲ ୱେପ୍ଟ, ବିଲୁଆ କାନ୍ଦିଲା, ଆଣ୍ଡ ରିପେଣ୍ଟେଡ, ଏବଂ ଅନୁତାପ କଲା। ରିପେଣ୍ଟେଡ ମାନେ। ନେକ୍ସଟ କ୍ୱେଶ୍ଚନ 6 କୁ ଦେଖ। The jackal said something while weeping. What did it say? Jackal ବା ବିଲୁଆ କିଛି କହିଲା, while weeping, କାନ୍ଦିଲା ବେଳେ ସେ କିଛି କହିଲା। What did it say? ତ ସେ କଣ କହିଲା? ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଲେଖିବା, While weeping, କାନ୍ଦିଲା ବେଳେ, the jackal said, jackal କହିଲା, that, ଯେ, he was a great fool to believe the rooster's words. He was a great fool, ସେ ଗୋଟେ ମହାନ ବା ବିରାଟ ନିର୍ବୁଦ୍ଧିଆ ବା ବୋକା ଥିଲା, to believe the rooster's words, rooster ବା ସେ କୁକୁଡ଼ା ଶଣ୍ଡାର ୱାର୍ଡକୁ, କଥାକୁ ବିଶ୍ୱାସ କରିବା ସେ ଗୋଟେ ବୋକାମିର କାମ କରିଥିଲା। ଆଣ୍ଡ ଓପନ it's mouth, ମୁହଁ ଖୋଲିବା ବା ପାଟି ମେଲା କରିବା ମଧ୍ୟ ତାର ବୋକାମିର ପରିଚୟ ଥିଲା। ନେକ୍ସଟ ଦେଖ କ୍ୱେଶ୍ଚନ 7। କ୍ୱେଶ୍ଚନ 7 ରେ କଣ ଅଛି? What was the mistake of the rooster? ତ ସେ ରୁଷ୍ଟର ର ଭୁଲ କଣ ଥିଲା? ଏହାର ସିମ୍ପଲ ଆନ୍ସରଟି ଆମେ ଏଇ ପ୍ରକାର ଲେଖିବା, The mistake of the rooster was to believe the jackal's words. Rooster ଭୁଲ କଣ ଥିଲା ନା ଜାକାଲ୍ସ ୱାର୍ଡ କୁ ବିଲିଭ କରିବା ଥିଲା ତାର ଭୁଲ, ବା ବିଲୁଆର କଥାକୁ ବିଶ୍ୱାସ କରିବା ରୁଷ୍ଟର ଭୁଲ ଥିଲା। ଆଉ କଣ ଭୁଲ ଥିଲା? Close its eyes while singing, ଗାଇଲା ବେଳେ ଆଖି ବନ୍ଦ କରି ଗାଇବା ତାକୁ ଭୁଲ ଥିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା, କ୍ୱେଶ୍ଚନ 8। କ୍ୱେଶ୍ଚନ 8 ରେ ପ୍ରଶ୍ନଟି ଅଛି, What was the mistake of the jackal? ତାହେଲେ ଜାକାଲର ମିଷ୍ଟେକ୍ କଣ ଥିଲା? ତ ଏହାର ସିମ୍ପଲ ଆନ୍ସରଟି ଆମେ ଲେଖିବା, The mistake of the jackal was to believe the rooster's words. ରୁଷ୍ଟର ୱାର୍ଡକୁ ବା କୁକୁଡ଼ା ଶଣ୍ଡାର କଥାକୁ ବିଶ୍ୱାସ କରିବା ଜାକାଲର ଗୋଟେ ଭୁଲ ଥିଲା। ଆଣ୍ଡ ଓପନ it's mouth, ତା ପାଟି ମେଲା କରିବା ମଧ୍ୟ ତାର ଗୋଟେ ଭୁଲ ଥିଲା। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ 9 କୁ ଯିବା। କ୍ୱେଶ୍ଚନ 9 ରେ କଣ ଅଛି ଲକ୍ଷ୍ୟ କର। କ୍ୱେଶ୍ଚନ 9 ରେ ଏଠି ଦିଆଯାଇଛି, Both realized their mistakes. ଉଭୟ ଅର୍ଥାତ୍ ରୁଷ୍ଟାର ଆଉ ଜାକାଲ ଦୁହେଁ ଯାକ ବୁଝିପାରିଲେ। କଣ ବୁଝିଲେ? Their mistake, ତାଙ୍କ ଭୁଲ ବୁଝିପାରିଲେ। Who sang? ତ ଏଇଟା ଗାଇଲା କିଏ? Who wept? ଆଉ କାନ୍ଦିଲା କିଏ? ଏବଂ ଯଦି ହେଲା ସବୁ ତାହେଲେ why, କାହିଁକି? ଏହାର ସିମ୍ପଲ ଆନ୍ସରଟି ଆମେ ଏଇ ପ୍ରକାର ଲେଖିବା, The rooster sang to express its mistake with joy. ତ ରୁଷ୍ଟର ବା କୁକୁଡ଼ା ଶଣ୍ଡା sang, ଗାଇଲା, to express its mistake, ସେ ତାର ଭୁଲଟାକୁ ପ୍ରକାଶ କରିବା ପାଇଁ ସେ ଗୀତ ଆକାରରେ ଗାଇଲା। ତ ଗାଇଲା ବେଳେ with joy, joy ଆନନ୍ଦର ସହ ସେ ଗାଇଲା, that it saved its life, and the jackal wept to express its mistakes with sorrow and repentance. ପିଲାମାନେ, ଏବେ କ୍ୱେଶ୍ଚନ 9 କୁ ଦେଖ। କ୍ୱେଶ୍ଚନ 9 ରେ ପ୍ରଶ୍ନଟି ଅଛି, Both realized their mistake. ଉଭୟ ତାଙ୍କର ଭୁଲ ବୁଝିପାରିଲେ ବା ହୃଦୟଙ୍ଗମ କଲେ, ରିଏଲାଇଜଡ ହୃଦୟଙ୍ଗମ କଲେ।
ମିଷ୍ଟେକ୍ସ, ଭୁଲ ଗୁଡ଼ିକ ହୃଦୟଙ୍ଗମ କଲେ। ପୁଣି ଏଠି ପ୍ରଶ୍ନ ଦେଇଛି, ହୁ sang? ତ ଗାଇଲା କିଏ? ହୁ ୱେପ୍ଟ? ଆଉ କାନ୍ଦିଲା କାହିଁକି? ଏହାର ସିମ୍ପଲ ଆନ୍ସରଟି ଆମେ ଏଇ ପ୍ରକାର ଲେଖିବା, The rooster sang to express its mistake with joy that it saved its life. The rooster sang, rooster ଗାଇଲା, କୁକୁଡ଼ା ଚଣା ଗାଇଲା। କଣ ପାଇଁ ଗାଇଲା ନା ଟୁ ଏକ୍ସପ୍ରେସ it's mistake, ତାର ଭୁଲଟାକୁ ସେ ପ୍ରକାଶ କରିବା ପାଇଁ, ୱିଥ୍ ଜୟ, ଆନନ୍ଦର ସହ ପ୍ରକାଶ ସେ ଗୀତଟିଏ ଗାଇଲା ଏବଂ that it saved its life, ସେ ତାର ଜୀବନ ବଞ୍ଚେଇଲା ବୋଲି ଗୀତ ପ୍ରକାଶ କଲା। And the jackal wept, ବିଲୁଆ କାନ୍ଦିଲା। କାହିଁ କାନ୍ଦିଲା ନା to express its mistakes with sorrow, ତାର ଯୋଉ ଭୁଲକୁ ସେ ଦୁଃଖର ସହିତ ପ୍ରକାଶ କରିବା ପାଇଁ ସେ କାନ୍ଦିଲା, and repentance, ଅନୁତାପର ସହ ସେ ଗାଇଲା। କାନ୍ଦି କାନ୍ଦି ସେ ଏସବୁ। ପିଲାମାନେ, ଏବେ କ୍ୱେଶ୍ଚନ 10 କୁ ଆମେ ଦେଖିବା ଚାଲ। If two persons quarrel or fight, ଯଦି ଦି ଜଣ ବ୍ୟକ୍ତି quarrel or fight, କଳି କରନ୍ତି ବା ନିଜ ଭିତରେ ଯୁଦ୍ଧ କରନ୍ତି ବା ମାରପିଟ ହୁଅନ୍ତି, one that wins at the end, ଶେଷରେ ତ ଜଣେ ହିଁ ଜୟଯୁକ୍ତ ହୁଏ। At the end only one person wins, is said to have the last laugh. ତାକୁ ଆମେ କଣ କହିବା? ଯିଏ ଶେଷରେ ଯାହାର ଜୟ ହବ ତାକୁ ଆମେ କହିବା last laugh. Who had the last laugh in the story? ତ ଷ୍ଟୋରିରେ ସେଇ ପ୍ରକାର କିଏ, ମାନେ ରୁଷ୍ଟର ନା ଜାକାଲ? ତ ଏହାର ଆନ୍ସରଟି ହବ, in the story the rooster had the last laugh. ତ ଏଠି ରୁଷ୍ଟରର ଲାଷ୍ଟ ଲାଫଟା ଆମେ ଲେଖିବା। ପିଲାମାନେ ଦେଖ, ତାପରେ କିଛି MCQ ପ୍ରଶ୍ନ ଦିଆଯାଇଛି। ଫାଷ୍ଟ ପ୍ରଶ୍ନଟି ଅଛି, ରୁଷ୍ଟର ୱାଜ ଡ୍ୟାସ୍। ଏଇ ଡ୍ୟାସ୍ ବ୍ଲାଙ୍କ ସ୍ପେସରେ ଆମେ ଯୋଉ ଚାରିଟି ଅପସନ ଦିଆଯାଇଛି ସେଇଠୁ ସଠିକ ଅପସନଟି ବାଛି ଲେଖିବା। The rooster was dash, ତ ଆନ୍ସରଟି ହେବ ଡି। ପିଲାମାନେ, ସେକେଣ୍ଡ ଅପସନ ପ୍ରଶ୍ନଟିକୁ ଦେଖ, ଏଠି ଦିଆଯାଇଛି, the rooster wanted to make his song dash. ତ ଏହାର କରେକ୍ଟ ଅପସନ ଯୋଉଟା ଆନ୍ସର ଆମର ହବ ସେ ହେଲା ଏ। Bit 3, the jackal called the rooster dash. ଏହାର କରେକ୍ଟ ଆନ୍ସର ହେଲା ଡି। ତାପରେ 4 ବିଟ୍ କୁ ଲକ୍ଷ୍ୟ କର, ଏଥିରେ ଅଛି, who chased after the jackal? Jackal ପଛରେ କିଏ ଧାଇଁଲା? ଏହାର କରେକ୍ଟ ଅପସନ ହେଲା ଡି। ତାପରେ ନେକ୍ସଟ 5 ବିଟ୍ କୁ ଦେଖିବା, the rooster said to the jackal dash. ଏହାର କରେକ୍ଟ ଅପସନ ହେଲା ବି। ତାପରେ କ୍ୱେଶ୍ଚନ ବି ରେ କିଛି ମ୍ୟାଚିଂ କଲମ ଅଛି, ତାକୁ ଆମେ ମ୍ୟାଚ୍ କରିବା। ଦେଖ, ଗୋଟେ କରିଦେଇଛି ଜାକାଲ ସହିତ, for opening my mouth I feel really repented. ଆମେ ନେକ୍ସଟ ଲେଖିବା ଜାକାଲ ସହିତ, O great handsome king like, ୟାକୁ ଯୋଡ଼ିବା। ରୁଷ୍ଟର ସହିତ I am happy with you. ପୁଣି ଯୋଡ଼ିବା what a great feeling. ଆଉ ଜାକାଲ ସହିତ ଆମେ ଯୋଡ଼ିବା your song will be nice if dot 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 ଅଛି। ନେକ୍ସଟ ରୁଷ୍ଟର ସହିତ why don't you tell this to them? ପୁଣି ଜାକାଲ ସହିତ for opening my mouth I feel really repented. Next rooster ସହିତ I closed instead of opening my eye. ତାପରେ କଣ ଅଛି ଦେଖିବା। ଏଠି କିଛି ବ୍ଲାଙ୍କ ସ୍ପେସ୍ ଅଛି ଏବଂ ଆମକୁ ଡାଇରେକ୍ସନ ଦିଆଯାଇଛି ଯେ ଟିଚର ଯାହା ପଢିବେ ତାକୁ ଶୁଣିକି ବ୍ଲାଙ୍କ ଗୁଡ଼ିକ ତମେ ଫିଲ୍ଅପ୍ କରିବ। ତ ଏଠି ଦେଖ, ପ୍ରଥମେ ଯୋଉ କ୍ୱେଶ୍ଚନ ର ବ୍ଲାଙ୍କ ସ୍ପେସ୍ ଟି ଅଛି, the dash of the rooster, ଏଠି କଣ ହବ? The owner of the rooster chased dash behind. His dash and sons joined dash. His wife and sons joined him. Also dash his neighbors also joined his neighbors. But the dash was much dash of those dash behind. ଏଠି କଣ ଲେଖିବା? But the jackal was much ahead of those running behind. ତ ଏହାର ସବୁ ବ୍ଲାଙ୍କ ଆମେ ପୂରଣ କଲେ। ନେକ୍ସଟ ଦେଖିବା କଣ ଅଛି। ଏବେ ଲାଷ୍ଟ କ୍ୱେଶ୍ଚନ କୁ ଲକ୍ଷ୍ୟ କର ପିଲାମାନେ। ଏପରେ ଦେଖ, କ୍ୱେଶ୍ଚନ 5 ଯୋଉ ତଳେ ଅଛି, ଭୋକାବୁଲାରୀ ଆଇଟମ ରୁ କିଛି ପ୍ରଶ୍ନ ଦିଆଯାଇଛି। ସେଠି ଆମକୁ କ'ଣ ସୂଚନା ଦିଆଯାଇଛି ଆଗ ଆମେ ଦେଖିବା। ୱାର୍ଡ ସ୍କ୍ରାମ୍ବଲ, ୱାର୍ଡ ଗୁଡ଼ିକ କ୍ରମରେ ନାହିଁ, ୱାର୍ଡର ଯୋଉ ଲେଟର ଗୁଡ଼ିକ କ୍ରମରେ ନାହିଁ, ଆମକୁ ସଜେଇକି କିଛି ୱାର୍ଡ ଲେଖିବାକୁ ପଡିବ। ଯେପରି ସେ ଏକ ଉଦାହରଣ ସେ ଦେଇଛି DRE, ତାକୁ ଆମେ ଯଦି ସଜେଇବା ତାହେଲେ ହବ RED, red. ଏବଂ ରେଡ୍ଟା ଆମେ ଜାଣିଲେ କିପରି ନା ଏଠି ଯୋଉ କଲର ଦିଆହେଇଛି, ଆମକୁ ହିଣ୍ଟସ ଗୋଟେ ଦିଆହେଇଛି, ସେ କଲର କହିଲେ କୋଉ କଲର କଥା କୁହାହଉଛି, ଏ ଲେଟରକୁ ଲକ୍ଷ୍ୟ କରି ଆମେ ୱାର୍ଡଟିଏ ତିଆରି କରିବା। ଅଛି GIB, ତ ୟାକୁ ଆମେ ଏଠି ଆମକୁ ଗୋଟେ ସୂଚନା ଦିଆଯାଇଛି ସାଇଜ। ସାଇଜ କହିଲେ ଆମେ ତାକୁ ସାଇଜକୁ ଲକ୍ଷ୍ୟ ରଖି ୱାର୍ଡକୁ ଆମେ ତିଆରି କରିବା। ଆମେ GIB କୁ ନେଇକି ଆମେ ବିగ్ କରିପାରିବା, BIG ନୁହେଁ କି? ତେଣୁ ବିగ్ ହେଇପାରିବ। ସେହିପରି YRT କୁ ଆମେ TRY କରିପାରିବା, କାହିଁକି ନା ଏଠି ବିଗିନ୍ସ ୱିଥ୍ ଟି, ସେ କହୁଛି ଟି ରେ ଆରମ୍ଭ ହବ, ତାହେଲେ ଟି ରେ ଆରମ୍ଭ କରିକି ଆମେ କରିଦେଲେ। ନେକ୍ସଟ YEE, ଏହାର ସେ ସୂଚନା ଦେଇଛି ବଡି ପାର୍ଟ, ବଡିର ପାର୍ଟକୁ ବୁଝେଇବ। ଏଇ ଯୋଉ ୱାର୍ଡ ତିଆରି ହବ ସେଟା ବଡିର ପାର୍ଟକୁ ବୁଝେଇବ। ଆମେ କଣ କରିବା? I ଲେଖିଦେବା, EYE। Next ଦେଖ, ଅପୋଜିଟ ଅଫ ନାଇଟ୍, ନାଇଟ ର ଅପୋଜିଟ ଯୋଉ ୱାର୍ଡଟା ହବ ଇୟା ଦେଖିକି ସଜେଇକି ଆମେ ୱାର୍ଡ ତିଆରି କରିବା, ତ ଆମେ ଡେ କରିଦବା। ସେହିପରି YAS କୁ ଆମେ SAY କରି ସେ କରିଦବା, LYF କୁ ଆମେ FLY କରିବା, AET କୁ ଆମେ କଣ କରିବା? ଇଟ୍ କରିପାରିବା। ନେକ୍ସଟ କଣ ଅଛି ଦେଖିବା। ଏଠି କିଛି ୟୁସେଜ କ୍ୱେଶ୍ଚନ ଦିଆଯାଇଛି, ପିଲାମାନେ ଲକ୍ଷ୍ୟ କର। ଏଠି କିଛି ୟୁସେଜ କ୍ୱେଶ୍ଚନ ମାନେ combine two sentences into one, one is done for you. ଦିଟା ସେଣ୍ଟେନ୍ସ ଦିଆଯାଇଛି, ଦିଟା ସେଣ୍ଟେନ୍ସକୁ ଆମେ କଣ କରିବା? ଯୋଡ଼ିକି ଗୋଟେ କରିବା। ଏଠି ସେ ଗୋଟେ କରିଦେଇଛି, ଲକ୍ଷ୍ୟ କର। ଦି ରୁଷ୍ଟର ସେଙ୍ଗ, ଇଏ ଗୋଟେ ସେଣ୍ଟେନ୍ସ, ଦି ରୁଷ୍ଟର ସେଙ୍ଗ। ଆଉ ଗୋଟେ ଇଟ୍ କ୍ଲୋଜଡ it's eyes. ଏ ଦିଟା ସେଣ୍ଟେନ୍ସକୁ ସେ ଯୋଡ଼ିଲା ଦେଖ, the rooster sang closing its eyes. ତ ଏଇ ପ୍ରକାର ଆମେ ଏଇ ଯୋଉ ପ୍ରଶ୍ନ ଦିଆଯାଇଛି ସେଗୁଡ଼ିକୁ ସମାଧାନ କରିବା। ଟୁ ବିଟ୍ କୁ ଦେଖ, the rooster sang, it sat on a tree. ତ ୟାକୁ ଆମେ କଣ କରିବା? The rooster sang sitting on a tree. Second third bit କୁ ଦେଖ, Rakesh took tea, he sat on a chair. ଏର ଆନ୍ସର ହବ Rakesh took tea sitting on a chair. Next answer T, Ravi went home riding on a bicycle. The cat caught the rat climbing up the tree. The jackal ran catching the rooster by its neck. ତ ତାପରେ କଣ ଅଛି ଦେଖ, ବି ଯୋଉ ପ୍ରଶ୍ନ ବି ବିଟ୍ରେ ଅଛି, these sentences can also be written beginning with the second part of the sentence. ଏଠି ଆମକୁ ନିର୍ଦ୍ଦେଶ ଦଉଛି ଯୋଉ ସେଣ୍ଟେନ୍ସ ଉପରେ ଆମେ ଲେଖିଲେ ସେଥିରେ ଯୋଉ ସେକେଣ୍ଡ ପାର୍ଟଟି ଅଛି ତାକୁ ଆମେ ଆଗକୁ ଆଣିବି ସେଣ୍ଟେନ୍ସଟି ଲେଖିପାରିବା। ସେ ଗୋଟେ ଏକ୍ସାମ୍ପଲ ଦେଇଛି, closing its eye the rooster sang. ଯୋଉ ଉପରେ ଯୋଉ କ୍ଲୋଜିଂ it's I ତାକୁ ସେ ଆଗକୁ ଆଣିକି ପ୍ରଥମ ସେଣ୍ଟେନ୍ସ। ତ ବର୍ତ୍ତମାନ କହୁଛି write all the sentences of 6A in this way. 6A ରେ ଯେତିକି ପ୍ରଶ୍ନ ଅଛି ସବୁ ଆକୁ ସେ ଆମକୁ ଏଇଠି ସେଇଭଳି କରିବା ପାଇଁ କହୁଛି। ତ ଆମେ ଲେଖିବା ପ୍ରଥମ କଣ ଥିଲା ନା the rooster sang, it close its eyes, ଏଟା କରିଦେଲା। ଏଠି ଆମେ ସେକେଣ୍ଡଟାକୁ ଯିବା, the rooster sang sitting on a tree, ସେଟାକୁ ଆମେ ଲେଖିବା sitting on a tree the rooster sang. ତାପରେ ଯୋଉ ଅଛି Rakesh took tea sitting on a chair, ଆମେ କଣ ଲେଖିବା? Sitting on a chair Rakesh took tea. ତାପରେ Ravi went home riding on a bicycle, ୟାକୁ ଲେଖିବା riding on a bicycle Ravi went home. Next, the cat caught the rat climbing up the tree, ୟାକୁ ଆମେ ଲେଖିବା climbing up the tree the cat caught the rat. ତାପରେ catching the rooster by its neck the jackal ran. ଇଏ ହେଲା ବି ପାର୍ଟର ଆନ୍ସର ସବୁ ଆମେ କରିଦେଲେ, ଯୋଉ କ୍ୱେଶ୍ଚନ 6 ର ବି ଟିକୁ ଆମେ କରିଦେଲେ। ଏବେ କିଛି ତମର ପୁଣି କମ୍ପ୍ରିହେନ୍ସନ କ୍ୱେଶ୍ଚନ ଦେଇଛି, ଯାହାକୁ ଲେଖିବା ପାଇଁ କହୁଛି 7, କ୍ୱେଶ୍ଚନ 7ରେ ରାଇଟିଂ ଏବିଲିଟିଜ ବା ସ୍କିଲ୍ ଡେଭଲପ କରିବା ପାଇଁ ଆମକୁ ଏଠି ଲେଖିବାକୁ ପଡିବ। Write answers to the following questions. ଯୋଉ ପ୍ରଶ୍ନ ଦିଆଯାଇଛି ସେଗୁଡ଼ିକର ଉତ୍ତର ସେ କହୁଛି। ତ ପ୍ରଥମ ପ୍ରଶ୍ନଟି, What is the story about? ଆମେ ଲେଖିବା, The story is about the rooster and the jackal. Second question, what did the jackal ask the rooster to do? ତ ୟାର ଆନ୍ସରଟି ଆମେ ଏ ପ୍ରକାର ଲେଖିବା, The jackal asked the rooster to sing closing its eyes. ତାପରେ the rooster sang closing its eyes. What did the jackal do? ତ rooster ତ ଆଖି ବନ୍ଦ କରି ଗୀତ ଗାଇଲା। What did the jackal do? ତାପରେ jackal କଣ କଲା ଆମେ ଲେଖିବା, The jackal snapped, caught the rooster by its neck and ran away. Jackal snapped, jackal ତାକୁ ଚଟକିନା ଧରିଲା, caught the rooster by its neck, ତା ବେକରେ ସେ ଧରିଲା, and ran away, ଏବଂ ଦୌଡ଼ି। ନେକ୍ସଟ କଣ ଅଛି ଦେଖିବା, ଆଉ କିଛି ପ୍ରଶ୍ନ ଅଛି। The jackal opened its mouth. What did the rooster do? Jackal opened its mouth. Jackal ତା ପାଟି ମେଲା କଲା। What did the rooster do? Rooster କଣ କଲା? ଆନ୍ସର ଆମେ ଲେଖିବା, The rooster flew up to a tree. ଗୋଟେ ଗଛକୁ ଉଡ଼ିକି ପଳେଇଲା। ତାପରେ କଣ ପ୍ରଶ୍ନ ଅଛି ଦେଖ, ଏଠି ବି ବିଟରେ କିଛି ପ୍ରଶ୍ନ ଦେଇଛି। Given below is what the rooster told another rooster after the incident. Rooster ବା କୁକୁଡ଼ା ଷଣ୍ଢା told another rooster, ଅନ୍ୟ ଏକ ଷଣ୍ଢାକୁ ସେ କହିଲା, after the incident, ଘଟଣା ପରେ, ଘଟଣା ଘଟିଲା ପରେ। Read what it said and fill in the gaps consulting the text. ତ ଏଠି ଆମକୁ କଣ କରିବାକୁ ହବ? ପ୍ରଥମେ ଆମକୁ ପଢିବାକୁ, ଏ ଯୋଉ ପ୍ୟାସେଜ ଦିଆଯାଇଛି ତାକୁ ଆମେ ପଢିବା। ତାପରେ କଣ କରିବା? Fill in the gaps consulting the text. ଟେକ୍ସଟରେ ଯେ ପ୍ରକାର ବର୍ଣ୍ଣନା କରାଯାଇଛି ତାକୁ ନଜର ରଖି ଆମେ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା। ତ ପିଲାମାନେ ଦେଖ, ଏଇଠି କଣ ଲେଖାଯାଇଛି। ଏ ଜାକାଲ କେମ୍, ଗୋଟେ ଜାକାଲ ଆସିଲା। He told me to sing, ଗୀତ ଗାଇବା ପାଇଁ କହିଲା। ଡ୍ୟାସ୍ ଡ୍ୟାସ୍, ଦିଟା ବ୍ଲାଙ୍କ ସ୍ପେସ୍। ଆମେ ଲେଖିବା, told me, he told me to sing closing my eyes. ଲେଖିବା, ମୋ ଆଖି ବନ୍ଦ କରି ସେ ଗୀତ ଗାଇବା ପାଇଁ ମତେ କହିଲା। ତାପର ସେଣ୍ଟେନ୍ସକୁ ଦେଖ, I closed my eyes ଲେଖିବା, I closed my eyes and sang. The jackal caught me by my neck and ran away. My master, his wife and sons and his neighbors chased the jackal. The jackal was much ahead. There was little chance of catching him. So I thought of a plan. I said the jackal, "I am happy with you. Why should they chase? Tell them this." He opened his mouth to tell this. I quickly flew up onto the tree. ତ ଏଇ ପ୍ରକାର ୱାର୍ଡ ଆମେ ବ୍ଲାଙ୍କ ସ୍ପେସରେ ଯୋଉ ଟେକ୍ସଟର ଯୋଉ ପାରାଗ୍ରାଫ ଅଛି ତାକୁ ନଜର ରଖି ଆମେ ସବୁ ପୂରଣ କରିବା। ନେକ୍ସଟ କ୍ୱେଶ୍ଚନ ସି କୁ ଦେଖ, ସେଥିରେ କଣ ଆମକୁ କରିବା ପାଇଁ କୁହାଯାଇଛି। ଏଇଟା question C. You know what rooster told another rooster? ଗୋଟେ ରୁଷ୍ଟର ଅନ୍ୟ ଏକ ରୁଷ୍ଟରକୁ କଣ କହିଲା ତୁମେ ଜାଣିଲ। ଆବାଉଟ ଦି ଇନସିଡେଣ୍ଟ, ସେ ଘଟଣା ବିଷୟରେ ରୁଷ୍ଟର ଆଉ ଏକ ରୁଷ୍ଟର କଣ କହିଲା ଉପରେ ଆମେ ଲେଖିଲେ। Consult the text and write what the jackal said to another jackal. ତ ବର୍ତ୍ତମାନ ଆମେ କଣ ଲେଖିବା? ଗୋଟେ ଜାକାଲ ଆଉ ଗୋଟେ ଜାକାଲକୁ ସେଇ ଘଟଣା ବିଷୟରେ କଣ କହିଲା, କି ପ୍ରକାର କହିଲା, ସେଇ ସବୁକୁ ଆମେ ବ୍ଲାଙ୍କ ସ୍ପେସରେ ଲେଖିବା। ତ ଆମେ ଲେଖିବା କିପରି ଲକ୍ଷ୍ୟ କର। Do you know, ଆମେ ଏଇ ପ୍ରକାର ଲେଖିବା, Do you know what happened the other day? I was just carrying away a rooster, catching by its neck. Its owner, his wife, sons and neighbors chased me to rescue it. But the rooster told me to say them that they need not chase because It was happy with me. I opened my mouth to say so, but taking this chance, the rooster flew up to a tree. ତ ପିଲାମାନେ, ଆମେ ଏଇ ଜିନିଷକୁ ଲେଖିବା। ତ ୟାର ଅର୍ଥ ମୁଁ ଟିକେ ବୁଝେଇ ଦଉଛି। ଯୋଉ ଜାକାଲ ଆଉ ଗୋଟେ ଜାକାଲକୁ କଣ କହିଲା ଘଟଣା ଲକ୍ଷ୍ୟ କର। ଏଇ ଯୋଉ ଏଠି ପ୍ୟାସେଜ ଟିଏ ଲେଖା ହେଲା, Do you know, ଆରେ ତମେ ଜାଣ, what happened the other day, ଅନ୍ୟ ଦିନ କଣ ଘଟିଲା ତମେ ଜାଣ? I was just carrying away a rooster, catching it by its neck. ଗୋଟେ ରୁଷ୍ଟରକୁ ତା ବେକରେ ଧରିକି ଯାଉଥିଲି ବା ତାକୁ ବେକରେ ଧରିକି ବୋହିକି ନଉଥିଲି। Its owner, his wife, sons and neighbors. Its owner, ତାର ଯୋଉ ମାଲିକ, his wife, ତା ସ୍ତ୍ରୀ, sons, ପୁଅ, and neighbors, ପଡୋଶୀ ମାନେ, chased me to rescue it. ଏହାକୁ ଉଦ୍ଧାର କରିବା ପାଇଁ ମୁଁ ପଛରେ ଧାଇଁଲି। But the rooster told me to say them that they need not chase. କିନ୍ତୁ ସେ ଯୋଉ ରୁଷ୍ଟର ଯାହାକୁ ମୁଁ ନଉଥିଲି, ସିଏ ମତେ କହିଲା, told me, କଣ କହିଲା? To say them, ସେମାନଙ୍କୁ ଏହା କୁହ, ମାନେ ପଛରେ ଯୋଉମାନେ ଆସୁଛନ୍ତି ତାଙ୍କୁ କୁହ ଯେ they need not chase, ସେମାନେ ପଛରେ ଆସିବା ଆବଶ୍ୟକ ନାହିଁ। Because, କାରଣ କଣ ନା, it was happy with, କାରଣ ସେ ମୋ ପାଖରେ ଖୁସିରେ ଥିଲା, ଅର୍ଥାତ୍ ରୁଷ୍ଟର ଜାକଲ ପାଖରେ ଖୁସିରେ ଥିଲା, ତେଣୁ ସେମାନେ ପଛରେ ଧାଇଁବା ଦରକାର ନାହିଁ ବୋଲି ସେ କହିବାକୁ କହିଲା। ମାନେ ରୁଷ୍ଟର କହିଲା ଜାକାଲକୁ ଏଇ କଥାଟି କୁହ। I opened my mouth, ତ ମୁଁ ମୋ ପାଟି ମେଲା କଲି। କିଏ? ଜାକଲ। ପାଟି ମେଲା କଲି। ଟୁ ସେ ସୋ, କହିବା ପାଇଁ ତ ପାଟିଟା ମେଲା କରିବି ନା, ପାଟି ମେଲା କଲି। ବଟ୍ ଟେକିଂ this chance, ଏଇ ସୁଯୋଗ ନେଇ, ଦି ରୁଷ୍ଟର, ରୁଷ୍ଟର କଣ କଲା ନା, ଫ୍ଲିଉ ଅପ୍ ଟୁ ଏ, ଗୋଟେ ଗଛକୁ ଉଡ଼ିକି। ତ ପିଲାମାନେ, ଭିଡିଓର ଅନ୍ତିମ ଷ୍ଟେଜକୁ ଆମେ ଆସିଯାଇଛୁ। ବିଏମ୍ ଟକ୍ସ ର ପ୍ରତ୍ୟେକଟି ଭିଡିଓକୁ ବାରମ୍ବାର ଦେଖ, ମନେ ରଖ ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କର। ଆଶା କରୁଛି ନିଶ୍ଚିତ ଭାବରେ ମୋ ଭିଡିଓ ଉପାଦେୟ ହେବ ଏବଂ ସମସ୍ତଙ୍କୁ ପରୀକ୍ଷା ନିମନ୍ତେ ନିଶ୍ଚିତ ଏକ ପରିବର୍ତ୍ତନର ସୁଯୋଗ ଆଣି ପହଞ୍ଚାଇବ। Dear viewers, thank you very much for watching this video. Before leaving, please subscribe my channel, share with your friends, put your likes, click the bell icon and touch the all option. Comment for any queries. ଯଦି କିଛି ସନ୍ଦେହ ଥାଏ, ବୁଝିବାର ଥାଏ ବା ମନ ଭିତରେ କିଛି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। So my next video is coming very soon. That will be your topic, the camel. Thanks again for watching this video. Take care. See you in my next video. Goodbye.